ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି 4 ପ୍ରକାରର ଚାହା। ତା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ମୁଁ ଏଠି ଅମୁଲ ନେଇଛି, ଆପଣ ଚାହିଁଲେ କ୍ଷୀର ନେଇପାରିବେ। ଚାହା ପତି ନେଇଛି, ଚିନି ନେଇଛି। ମସଲା ପାଇଁ ମୁଁ ଏଠି ଅଦା ନେଇଛି, ଗୋଲମରିଚ, ତୁଳସୀ ଫୁଲ, ଲବଙ୍ଗ, ଡାଲଚିନି, ଅଳେଇଚ, ଜାଇଫଳ, ଲେମ୍ବୁ ଫାଳେ ନେଇଛି। ଚାହା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଅଳେଇଚକୁ କ୍ରସ୍ କରିନେଇଛି, ଲବଙ୍ଗ କ୍ରସ୍ କରିନେଇଛି, ତାପରେ ଲବଙ୍ଗ, ଗୋଲମରିଚ, ଜାଇଫଳ, ତୁଳସୀ ଫୁଲ, ଡାଲଚିନିକୁ କ୍ରସ୍ କରିନେବା। ଅଦାକୁ କ୍ରସ୍ କରିନେବା। ଅଦା ଚା କରିବା ପାଇଁ ମୁଁ ଗୋଟେ ସସ୍ପେନରେ 2 କପ୍ ପାଣି ଦେଇଛି। ପାଣି ଏବେ ଗରମ ହେଇଗଲାଣି, ଅମୁଲ ଗୋଳେଇ ନେବା। ଅମୁଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଚା ପତି 2 ଚାମଚ ପକାଇ ନେବି। ମୁଁ ଏଠି 2 ଚାମଚ ଚିନି ପକାଇ ନେଉଛି, ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ପକାଇ ନେବେ। ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଚାହା ଫୁଟିଲାଣି, କ୍ରସ୍ କରିଥିବା ଅଦାକୁ ପକାଇ ନେବା। କ୍ରସ୍ କରିଥିବା ଅଳେଇଚ ପକାଇ ନେବା। ଭଲ ଭାବରେ ଫୁଟିଗଲାଣି, ଏବେ ଅଦା ଚା ପ୍ରସ୍ତୁତ ହୋଇଗଲା। ଏବେ ଲେମ୍ବୁ ଚା କରିବା ପାଇଁ 1 କପ୍ ପାଣି ଦେଇଛି। ଫୁଟିଲାଣି, ହାଫ୍ ଚାମଚ ଚାହା ପତି ପକାଇ ନେବା, ଚିନି 1 ଚାମଚ ପକାଇ ନେବା। ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଚା ଏବେ ଭଲ ଭାବରେ ଫୁଟି ଯାଇଛି, ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଲେମ୍ବୁକୁ ଆମେ ପରେ ଚିପୁଡ଼ି ନେବା। ମସଲା ଚା କରିବା ପାଇଁ ମୁଁ 2 କପ୍ ପାଣି ନେଇଛି। ପାଣି ଅଳ୍ପ ଗରମ ହେଇଗଲାଣି, ଅମୁଲ ପକାଇ ନେବା। ଅମୁଲକୁ ଭଲ ଭାବରେ ଗୋଳେଇ ନେବା। ଚାହା ପତି 2 ଚାମଚ ପକାଇ ନେବା। ଚିନି 2 ଚାମଚ ପକାଇ ନେବି। କରିଥିବା ମସଲାରୁ 1 ଚାମଚ ପକାଇ ନେବା। କ୍ରସ୍ କରିଥିବା ଅଦା, ଅଳେଇଚ, ଲବଙ୍ଗ ପକାଇ ନେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଚା ଏବେ ଭଲ ଭାବରେ ଫୁଟି ଯାଇଛି, ମସଲା ଚା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ କରିବା ରୋଷ୍ଟେଡ୍ ଟି। ମୁଁ ଗୋଟେ ସସ୍ପେନରେ 2 ଚାମଚ ଚାହା ନେଇଛି, ସେଥିରେ 2 ଚାମଚ ଚିନି ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ରୋଷ୍ଟ କରିନେବା। ମେଲ୍ଟ ହେଇକି ସ୍ମେଲ୍ ଆସିଲାଣି। ସେଥିରେ ଗରମ ପାଣିରେ ଗୋଳେଇକି ରଖିଥିବା ଅମୁଲକୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା।
ଏବେ ଚା ଭଲ ଭାବରେ ଫୁଟିଗଲାଣି। କ୍ରସ୍ କରିଥିବା ଅଳେଇଚକୁ ପକାଇ ନେବା। ଏବେ ରୋଷ୍ଟେଡ୍ ଟି ପ୍ରସ୍ତୁତ ହୋଇଗଲା। ଏବେ 4 ପ୍ରକାର ଚା ପ୍ରସ୍ତୁତ ହୋଇଯାଇଛି। ଏବେ ସର୍ଭ କରିନେବା। ପ୍ରଥମେ ଲେମନ୍ ଟିକୁ ଛାଙ୍କି ନେବା। ଏବେ ସେଥିରେ ଲେମ୍ବୁ ଚିପୁଡ଼ି ନେବା। ଏବେ ଅଦା ଚାକୁ ଛାଙ୍କି ନେବା। ଏବେ ମସଲା ଚାକୁ ଛାଙ୍କି ନେବା। ଏବେ ରୋଷ୍ଟେଡ୍ ଚାକୁ ଛାଙ୍କି ନେବା। 4 ପ୍ରକାରର ଚା ବନେଇବାର ସହଜ ଉପାୟ ଆପଣମାନେ ତ ଦେଖିଲେ। ଘରେ ନିଶ୍ଚିନ୍ତ ବନାନ୍ତୁ। ଶୀତ ଦିନରେ ଗରମ ଗରମ ଚାର ମଜା ନିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।